ଭୁବନେଶ୍ୱରରେ ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ଖଣ୍ଡଗିରି ହନୁମାନ ମନ୍ଦିର ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରି ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ପରିଚୟ ମିଳିନାହିଁ। ସନ୍ଦେହ କରାଯାଉଛି ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି।
ଡେଡ୍ ବଡି ପଡ଼ିଥିଲା, ଦେଖିଲି ଆସିକି, ଆଉ ତାପରେ ଏଇ ଆମ୍ବୁଲାନ୍ସର ନେଇକି ଗଲେ। ଆଉ ଯାହା ଶୁଣିତେ ପାଉଛି, ଯାହା ତ କ'ଣ ପୋକ ଲାଗିଯାଇଛନ୍ତି ଡେଡ୍ ବଡିରେ। 3-4 ଦିନ ପୂର୍ବରୁ ତ କ'ଣ କହୁଛନ୍ତି ଯେ ପଡ଼ିଛି ବୋଲିକି 3-4 ଦିନ ପୂର୍ବରୁ।
କ'ଣ ଲାଗୁଛି?
ନିହାତି ଗୋଟେ କେହି କିଛି କରିଥିବେ, ନହେଲେ କ'ଣ ମନକୁ ସିଏ ମରିଯାଇଥିବ?
ସେପଟେ ସମ୍ବଲପୁରରେ ବି ହତ୍ୟା। ସମ୍ବଲପୁର ଅଇଁଠାପାଲି ଫାଟକ ଅଞ୍ଚଳରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତଦେହ ଉଦ୍ଧାର କରିଛି ଅଇଁଠାପାଲି ପୋଲିସ। କିଏ ଏବଂ କାହିଁକି ଯୁବକଙ୍କୁ ହତ୍ୟା କଲା ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଏହା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରି ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରେ ପୋଲିସର ଏନକାଉଣ୍ଟର। ଲାଠିକଟା ଥାନା ସୁଇଡି ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀକୁ ଏନକାଉଣ୍ଟର କରିଛି ଲାଠିକଟା ପୋଲିସ। ସୁନୀଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନୀଲ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ କହିଛି। ଆଜି ଜେଲ୍ରୁ ମୁକୁଳି ପାରନ୍ତି ସାରଥୀ। ହାଇକୋର୍ଟଙ୍କ ନିର୍ଦ୍ଦେଶର 72 ଘଣ୍ଟା ପରେ ମଧ୍ୟ ଜେଲ୍ରୁ ମୁକୁଳି ପାରିନାହାନ୍ତି ସାରଥୀ। ଏବେ ସୁଦ୍ଧା ଜେଲ୍କୁ ନିର୍ଦ୍ଦେଶ ଆସିନାହିଁ। ଆଜି ଏହି ନିର୍ଦ୍ଦେଶ ପହଞ୍ଚିବ ବୋଲି ଚର୍ଚ୍ଚା ହେଉଛି। ମୁକୁଳିବା ବେଳେ ସାରଥୀଙ୍କ ସମର୍ଥକମାନେ କୌଣସି ପ୍ରକାର ଶୋଭାଯାତ୍ରା କରିବେ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କୁ ଜାମିନ ପ୍ରଦାନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ସାର୍ଟିଫାଏଡ୍ କପି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯାଇ ଜେଲ୍ରୁ ସାରଥୀଙ୍କ ମୁକ୍ତି ପ୍ରକ୍ରିୟା ଆରମ୍ଭ ହେବା କଥା। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ନିର୍ଦ୍ଦେଶନାମା ପହଞ୍ଚି ନଥିବା ବେଳେ ସାରଥୀ ସମର୍ଥକଙ୍କ ମଧ୍ୟରେ ବଢ଼ିଛି ଉତ୍ସୁକତା। ନୟାଗଡ଼ ଫତେଗଡ଼ ଥାନା ବାଇଗୁଣିଆରେ ଚୋରକୁ ନିସ୍ତୁକ ମାଡ଼। ଗାଁରେ ଚୋରି କରୁଥିବା ବେଳେ ଦୁଇ ଜଣଙ୍କୁ ଧରି ଗାଁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଏଥିରେ ଉଭୟ ଆହତ ହୋଇଛନ୍ତି। ସେମାନଙ୍କଠାରୁ ଏକ ବାଇକ୍ ଜବତ କରାଯାଇଛି। ପରେ ଦୁଇ ଚୋରଙ୍କୁ ଧରି ଗାଁ ଲୋକେ ଫତେଗଡ଼ ପୋଲିସର ଜିମା ଦେଇଛନ୍ତି। ତେବେ ଅନ୍ୟ ଜଣେ ଏବଂ ଚୋରି ଟଙ୍କା ସୁନା ଗହଣା ଧରି ଚମ୍ପଟ ମାରିଛି। ଦୁଇ ଚୋରଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଲୋକନାଥ ମାର୍କେଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ନିତ୍ୟାନନ୍ଦ ସାହୁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ ଜଣକୁ ଆକ୍ରମଣ କରୁଥିବା ବେଳେ ଭୁଲରେ ନିତ୍ୟାନନ୍ଦ ଆକ୍ରମଣର ଶିକାର ହୋଇଯାଇଥିଲେ। ନିତ୍ୟାନନ୍ଦଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଲୋକନାଥ ମାର୍କେଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ନିତ୍ୟାନନ୍ଦ ସାହୁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ ଜଣକୁ ଆକ୍ରମଣ କରୁଥିବା ବେଳେ ଭୁଲରେ ନିତ୍ୟାନନ୍ଦ ଆକ୍ରମଣର ଶିକାର ହୋଇଥିଲେ। ନିତ୍ୟାନନ୍ଦଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଚନ୍ଦ୍ରଯାନ 2 ପରେ ଏବେ ଆଉ ଏକ ଇତିହାସ ରଚିବାକୁ ଯାଉଛି ଭାରତ। ଭାରତ ପ୍ରଥମ ଥର ପାଇଁ ମହାକାଶରେ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ଏହି ଯୁଦ୍ଧାଭ୍ୟାସ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି। ଭବିଷ୍ୟତରେ ହେବାକୁ ଥିବା ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ସମସ୍ତ ପ୍ରସ୍ତୁତି କରାଯିବ। ଦେଶର କାଉଣ୍ଟର ସ୍ପେସ୍ ୱାର ଫାୟାର କ୍ଷମତାକୁ ପରଖାଯିବ। ଏହା ଏକ ଟେବୁଲ ଟପ୍ ୱାର ଗେମ୍ ଆଧାରିତ ଯୁଦ୍ଧାଭ୍ୟାସ ହେବ। ଏଥିରେ ତିନି ସେନାର ପ୍ରମୁଖ ଅଧିକାରୀଙ୍କ ସମେତ ଅନେକ ବୈଜ୍ଞାନିକ ମଧ୍ୟ ସାମିଲ ହେବେ। ଏଥିରେ ସ୍ପେସ୍ ୱାର ନେଇ ଫ୍ୟୁଚର ପ୍ଲାନିଂ ବି କରାଯିବ। ଗତ କିଛି ଦିନରେ ଚୀନ ସ୍ପେସ୍ ୱାରରେ ବିଶେଷ ଦକ୍ଷତା ହାସଲ କରିଛି। ଚୀନ ସ୍ପେସ୍ରେ ନିଜ ଦକ୍ଷତା ବୃଦ୍ଧି ଲାଗି ଅନେକ ପଦକ୍ଷେପ ନେଇଛି। ତେଣୁ ଭାରତ ଲାଗି ଏ ପ୍ରସ୍ତୁତି ନିହାତି ଆବଶ୍ୟକ ଥିଲା। ପ୍ରଥମ ଥର ପାଇଁ ମହାକାଶରେ ଅଭ୍ୟାସ କରିବ ଯୁଦ୍ଧାଭ୍ୟାସ। ରାଜ୍ୟରେ ବିପଦରେ କନ୍ୟାରତ୍ନ। 3 ବର୍ଷ ଭିତରେ 2500ରୁ ଅଧିକ ନାବାଳିକା ନିଖୋଜ। କମୁନି କୋମଳମତୀ ଝିଅଙ୍କ ଦୁଷ୍କର୍ମ ଘଟଣା। କେଉଁଠି ଦେହ ବ୍ୟବସାୟ ତ ଆଉ କେଉଁଠି ଭିକ୍ଷାବୃତ୍ତି ପାଇଁ ନାବାଳିକାକୁ ପଠାଇ ଦିଆଯାଉଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେ ରାଜ୍ୟରେ ଶିଶୁ ଅପରାଧ ଉପରେ ଅଙ୍କୁଶ ଲାଗୁନଥିବା ବେଳେ ଦଣ୍ଡବିଧାନ ହାର ଅତ୍ୟନ୍ତ ନିରାଶାଜନକ।
23 ଜୁଲାଇ 2019 କୁଆଁରମୁଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। 22 ଜୁଲାଇ 2019 ସୁନ୍ଦରଗଡ଼ ହେମଗିରିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। 22 ଜୁଲାଇ 2019 ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ନାବାଳିକା ଦୁଷ୍କର୍ମ। 21 ଜୁଲାଇ 2019 ଅନୁଗୁଳରେ 8 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। 19 ଜୁଲାଇ 2019, ଅପହରଣ ପରେ ଭିକ୍ଷାବୃତ୍ତିରେ ଲଗାଯାଇଥିବା ନାବାଳିକା ଉଦ୍ଧାର। ଏ ହେଉଛି ହାତ ଗଣତି କେତୋଟି ଘଟଣା ମାତ୍ର, କିନ୍ତୁ ନାବାଳିକାଙ୍କ ପ୍ରତି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ରାଜ୍ୟରେ 2014ରେ ଶିଶୁଙ୍କ ବିରୋଧରେ 2196, 2015ରେ 2562 ଓ 2016ରେ 3282 ଅପରାଧ ଘଟିଛି। 2016ରେ କେବଳ ନାବାଳିକାଙ୍କ ବିରୋଧରେ 1928ଟି ଯୌନ ନିର୍ଯାତନା ଘଟଣା ନଜରକୁ ଆସିଛି, ଯାହା ଅଭିଭାବକଙ୍କ ଚିନ୍ତା ବଢ଼ାଇଛି।
ଆମ ଯେଉଁ ପ୍ରଶାସନିକ କଳ ଏତେ ନିଘୋଡ଼ ନିଦ୍ରାରେ ଶୋଇଛି, ଯାହାଫଳରେ କି child missing, child absconding, child sexual abuse ଏବଂ ଶିଶୁମାନଙ୍କ ଉପରେ ଯେଉଁ ଯେତେ ପ୍ରକାର ହୀନ ଜଘନ୍ୟ କ୍ରାଇମ୍ ହେଇପାରେ, ଘଟଣା ଘଟିପାରେ, ତାହା ବଢ଼ି ବଢ଼ି ଚାଲିଛି।
ଗତ 3 ବର୍ଷ ଭିତରେ 2600ରୁ ଅଧିକ ନାବାଳିକାଙ୍କ ପତ୍ତା ମିଳିନଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମଧ୍ୟ ଆଖିଦୃଶିଆ ଭାବେ କମିଛି। କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ଘଟଣାରେ ଜାତୀୟ ଦଣ୍ଡବିଧାନ ହାର 30.7% ରହିଛି। କିନ୍ତୁ ସେହି ହାରରେ ଦେଖିଲେ ଓଡ଼ିଶାରେ ଏହି ହାର ଅତି ନଗଣ୍ୟ ରହିଛି। ଦଣ୍ଡବିଧାନ ହାର ମାତ୍ର 9.2%। ଦଣ୍ଡବିଧାନ ହାର କମୁଥିବାରୁ ଦୋଷୀ ଖସି ଯାଉଛନ୍ତି ଓ ଅପରାଧ ବଢ଼ି ବଢ଼ି ଚାଲିଥିବା କହିଛନ୍ତି ଆଇନଜୀବୀ। ରାଜ୍ୟରେ 2017ରେ 2200 ଏବଂ 2018ରେ ପ୍ରାୟ 2500 ଦୁଷ୍କର୍ମ ହୋଇଥିବା ତଥ୍ୟକୁ ନେଇ ହଙ୍ଗାମା କରିଛି କଂଗ୍ରେସ। ପ୍ରତିଦିନ ପ୍ରାୟ 6ରୁ 7 ଶିଶୁ ଦୁଷ୍କର୍ମର ଶିକାର ହେଉଥିବା ବେଳେ ବର୍ଷକରେ ମାତ୍ର 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅଭିଯୁକ୍ତ। ଏହାକୁ ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ବି ଉଦ୍ବେଗ ପ୍ରକାଶ କରିଛି। ତ୍ୱରିତ ଦଣ୍ଡବିଧାନ ପାଇଁ ତେଜୁଛି ଦାବି।
ପୋଲିସର ଯେଉଁ ଇନଭେଷ୍ଟିଗେସନଟା ପ୍ରପରଲି ହେଉନି। ଯଦି ପ୍ରପର ଇନଭେଷ୍ଟିଗେସନ କି ମ୍ୟାଟେରିଆଲଟା ଆସି କୋର୍ଟ ପାଖରେ ସବମିସନ୍ ହେଉଥାନ୍ତା, ତ ସେ ବେଲ୍ରେ ବି ଏତେ ଶୀଘ୍ର ଯାଇପାରନ୍ତାନି, ତାର ବେଲ୍ରେ ଯାଇ ହିଁ ପାରନ୍ତାନି, ତାର ଟ୍ରାଏଲ୍ ହୁଅନ୍ତା, ସେ ଟ୍ରାଏଲ୍ରେ ପ୍ରକୃତ ଦୋଷୀକୁ ପ୍ରକୃତ ଦଣ୍ଡ ମିଳନ୍ତା।
ଡିଲେ ହେଉଛି, ଡିଲେ ପ୍ରୋସେସ୍ରେ ଯେଉଁ ଜଷ୍ଟିସ୍ ଦିଆଯାଉଛି, ସେଥିପାଇଁକା ବୋଧେ ତାଙ୍କର ରହୁଛି, ହଁ ଏମିତି ଚାଲିଛି, ଆମେ କରିଦେଇକି ଖସିଯିବୁ, ଏଇଭଳି ତାଙ୍କ ମନ ଭିତରେ ରହୁଛି। ଆଉ ସେ ଦଣ୍ଡଟା କଡ଼ାକଡ଼ି ହେବା ଦରକାର ଆଉ ଖୁବ୍ ଶୀଘ୍ର ହେବା ଦରକାର, ଯାହା ଆଇନରେ ବ୍ୟବସ୍ଥା ମଧ୍ୟ।
ଗୋଟିଏ ପଟେ ପୋଲିସର ଦୁର୍ବଳ ତଦନ୍ତ, ଆଉ ଗୋଟେ ପଟେ ବିଚାର ପ୍ରକ୍ରିୟାରେ ବିଳମ୍ବ, ଏ ଦୁଇଟି ଦିଗକୁ ନେଇ ଦଣ୍ଡବିଧାନ ହାର ଦିନକୁ ଦିନ କମିବାରେ ଲାଗିଛି ଆଉ ସହଜରେ ଖସି ଯାଉଛନ୍ତି ଦୋଷୀ। ବିଶେଷ କରି ନାବାଳିକା ଦୁଷ୍କର୍ମ ମାମଲାରେ ଯଦି ଦଣ୍ଡବିଧାନ ହାର କଥା କୁହାଯାଏ, ତାହେଲେ ଓଡ଼ିଶାରେ ଅତି ନଗଣ୍ୟ ରହିଛି।
ନିଖୋଜ ନାବାଳିକାଙ୍କର ପତ୍ତା ମିଳିବ କେମିତି? କେବେ ଆରମ୍ଭ ହେବ ସ୍ପେଶାଲ ଅପରେସନ? ନାବାଳିକା ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ କାହିଁକି କମୁଛି ଦଣ୍ଡବିଧାନ ହାର? ଦୁର୍ବଳ ତଦନ୍ତ ପାଇଁ ଖସୁଛନ୍ତି କି ଦୋଷୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍।